ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଗତ ଅଧ୍ୟାୟରେ ଆମେ କୃଷ୍ଣ ଗୋପୀମାନଙ୍କର ମହାରାସର ଆଧ୍ୟାତ୍ମିକ ରହସ୍ୟ ଏବଂ ଅଜଗର ମୁଖରୁ ନନ୍ଦରାଜାଙ୍କୁ ଉଦ୍ଧାର କରିଥିବାର କାହାଣୀ ବିଷୟରେ ବର୍ଣ୍ଣନା କରିଥିଲେ। ଏଇଭଳି ଭାବରେ ଗୋପପୁରରେ କୃଷ୍ଣ ବଳରାମ ନିଜର ବାଲ୍ୟଲୀଳା କରିଚାଲିଥାନ୍ତି। ଯେଉଁ ଉଦ୍ଦେଶ୍ୟ ନେଇ ସେ ଧରାପୃଷ୍ଠକୁ ଆସିଛନ୍ତି, ସେଇ ଉଦ୍ଦେଶ୍ୟକୁ ପୂରଣ କରିବାରେ ସେ ସର୍ବଦା ଚେଷ୍ଟିତ ଅଛନ୍ତି। ଅର୍ଥାତ୍ କଂସ ମଥୁରାପୁରରୁ ଗୋଟିଏ ଗୋଟିଏ ଅସୁରଙ୍କୁ ପଠେଇ ଚାଲିଛି। କୃଷ୍ଣ ବଳରାମ ସେ ସମସ୍ତ ଅସୁରମାନଙ୍କୁ ସଂହାର କରି ତାଙ୍କର ଭକ୍ତମାନଙ୍କୁ ବା ପ୍ରଜାମାନଙ୍କୁ ଆଜି ସୁଖ ଶାନ୍ତିର ଅନୁଭବ କରାଉଛନ୍ତି। ଦେବର୍ଷି ନାରଦ ଦିନେ ପହଞ୍ଚିଛନ୍ତି ଯାଇ କଂସପୁରରେ। କଂସ ବହୁତ ଚିନ୍ତିତ ଏବଂ ଉଦ୍ବିଗ୍ନ ଜଣାପଡ଼ୁଛି। ଦେବର୍ଷି ନାରଦ ତାଙ୍କୁ ପଚାରିଛନ୍ତି, ତୁମ ଉଦ୍ବିଗ୍ନର କାରଣ କ'ଣ? ନା, ମୋତେ ଯେଉଁ ଶୂନ୍ୟବାଣୀ ହୋଇଥିଲା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋତେ ନାଶ କରିବ, ସେଇ ଚିନ୍ତାରେ ମୁଁ ସବୁବେଳେ ବୁଡ଼ି ରହୁଛି ଏବଂ ମୁଁ ଯେତେ ଅସୁରଙ୍କୁ ପଠଉଛି ପିଲାମାନଙ୍କୁ ମାରିବା ପାଇଁ, କୃଷ୍ଣ ବଳରାମଙ୍କୁ ମାରିବା ପାଇଁ, କିନ୍ତୁ ସେମାନେ ସେଥିରେ ସଫଳ ହେଇପାରୁନାହାନ୍ତି। ଦେବର୍ଷି ନାରଦ ଆଜି ସ୍ପଷ୍ଟ ଶବ୍ଦରେ କଂସକୁ କହିଦେଉଛନ୍ତି ଯେ ସେଇ କୃଷ୍ଣ ଏବଂ ବଳରାମ ତୋରି ଭଣଜା ରୂପରେ ହିଁ ଆଜି ଅବତୀର୍ଣ୍ଣ ହୋଇଛନ୍ତି ତୋତେ ମାରିବା ପାଇଁ ଏବଂ ସେଇମାନେ ହିଁ ତୋର ନିଧନର କାରଣ ହେବେ। ବାସ୍ତବରେ ସଂସାରରେ ଈଶ୍ୱରୀୟ ଶକ୍ତି ସହିତ ମାୟାର ଶକ୍ତି ସବୁବେଳେ ରହିଛି। ମାୟାର ଶକ୍ତି ସବୁବେଳେ ଚେଷ୍ଟା କରିଥାଏ ଈଶ୍ୱରୀୟ ଶକ୍ତିକୁ ପରାହତ କରିବା ପାଇଁ, କିନ୍ତୁ ଏହା ଅସମ୍ଭବ। ଯେତେ ଯୁଦ୍ଧ ହେଲେ ମଧ୍ୟ, ଯେତେ ସଂଘର୍ଷ ହେଲେ ମଧ୍ୟ ବିଜୟ ଈଶ୍ୱରୀୟ ଶକ୍ତିର ହିଁ ହୋଇଥାଏ। କଂସ ଯେତେ ଅସୁରଙ୍କୁ ପଠେଇଲେ ମଧ୍ୟ ବିଜୟ କୃଷ୍ଣଙ୍କର ଏବଂ ବଳରାମଙ୍କର ହିଁ ହେଇଛି। ଆଜି ଦେବର୍ଷି ନାରଦ ଯେତେବେଳେ କଂସକୁ କୃଷ୍ଣ ବଳରାମ ତାର ଶତ୍ରୁ ବୋଲି କହିଛନ୍ତି, କଂସ ଆଜି ଚିନ୍ତିତ ହୋଇଯାଇଛି ଯେ ଦୁଇଟି ସାମାନ୍ୟ ବାଳକ ମୋତେ ପୁଣି ହତ୍ୟା କରିବେ, ମୁଁ ତ୍ରିପୁର ବିଜୟୀ କଂସ। କାହିଁକି ନା ଈଶ୍ୱରୀୟ ଶକ୍ତିର କରାମତି କେତେ ଗର୍ବ ଅହଙ୍କାରରେ ବୁଡ଼ି ଯାଇଥିବା ମାନବ ବୁଝିପାରିନଥାଏ। କଂସ ଚିନ୍ତା କରିଛି, ମୁଁ ଏଭଳି ଏକ ଯୋଜନା ପ୍ରସ୍ତୁତ କରିବି ଯେଉଁଥିରେ ମୁଁ ସହଜ ଆଉ ସରଳ ଭାବେ ମୋ ଶତ୍ରୁଙ୍କୁ ନାଶ କରିଦେବି। ମୁଁ ସିନା ଗୋପପୁରକୁ ଯାଇପାରିବି ନାହିଁ, କିନ୍ତୁ କୃଷ୍ଣ ବଳରାମଙ୍କୁ ତ ମୁଁ ମଥୁରା ଡକେଇ ପାରିବି। ଏଇ ଛଳରେ ସିଏ ଧନୁଯାତ୍ରାର ଆୟୋଜନ କରି ନନ୍ଦରାଜା ଏବଂ ସମସ୍ତ ଗୋପାଳମାନଙ୍କ ସହ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ଦେବା ନିମନ୍ତେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥି ନିମନ୍ତେ ଭକ୍ତି ଭାବାପନ୍ନ ଈଶ୍ୱରୀୟ ପ୍ରେମରେ ନିଜର ଜୀବନକୁ ଉଦ୍ବୁଦ୍ଧ କରିଥିବା ଅକ୍ରୂରଙ୍କୁ ଉପଯୁକ୍ତ ପାତ୍ର ଭାବି ସେ ଦୂତ ରୂପରେ ଗୋପପୁରଙ୍କୁ ପଠାଇଛନ୍ତି। ବାସ୍ତବରେ ଅକ୍ରୂର ଶବ୍ଦର ଅର୍ଥ କ୍ରୂରତା ଶୂନ୍ୟ ବା ଯାହା ପାଖରେ କ୍ରୂରତା ନଥାଏ। କ୍ରୂରତା ଅର୍ଥାତ୍ ନିଷ୍ଠୁରତା, କ୍ରୋଧ, ଆବିଳତା। ଯେଉଁ ଆତ୍ମା ପାଖରେ ନିଷ୍ଠୁରତା ନାହିଁ, ତା ପାଖରେ ସରଳତା ଅଛି। ଯାହା ପାଖରେ କ୍ରୋଧ ନାହିଁ, ତା ପାଖରେ ଶାନ୍ତି ଅଛି। ଯାହା ପାଖରେ ଆବିଳତା ନାହିଁ, ତା ପାଖରେ ନିଷ୍କପଟ ପ୍ରେମ ଅଛି। ଏବଂ ଏଇ ଗୁଣ ଯାହା ପାଖରେ ଅଛି, ନିଶ୍ଚିନ୍ତ ସିଏ ଈଶ୍ୱରୀୟ ପ୍ରେମରେ ନିଜ ଜୀବନକୁ ଗଢ଼ିଛନ୍ତି। ସେଇ ହିଁ କେବଳ ଦୂତ ହେଇପାରନ୍ତି ଈଶ୍ୱରୀୟ କାର୍ଯ୍ୟ ସମ୍ପାଦନ ପାଇଁ, ଆସୁରୀ ଶକ୍ତିର ବିନାଶ ପାଇଁ ବା ସଂହାର ପାଇଁ। ସବୁ ସମୟରେ ସେଇମାନେ ଈଶ୍ୱରୀୟ କାର୍ଯ୍ୟରେ ସହାୟକ ହୋଇଥାନ୍ତି। ଆମେ ସମସ୍ତେ ଈଶ୍ୱରୀୟ କାର୍ଯ୍ୟରେ ସହାୟକ ହେବା ପାଇଁ ହେଲେ ସ୍ଥୂଳ ସାଧନ ସାମଗ୍ରୀକୁ ମାଧ୍ୟମ ନ କରି ଏଇ ଗୁଣକୁ ଆମ ଭିତରେ ବଢ଼େଇ ଚାଲିଲେ ଆମେ ମଧ୍ୟ ଅକ୍ରୂରଙ୍କ ଭଳି ସେଇ ଈଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିପାରିବା। ଅକ୍ରୂର ଆଜି ସନ୍ଦେଶ ବାହକ ଭାବେ ନନ୍ଦରାଜାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କର ସନ୍ଦେଶ ଶୁଣେଇ ସମସ୍ତ କଥା ବର୍ଣ୍ଣନା କରିଛନ୍ତି। ଏକଥା ଶୁଣି କୃଷ୍ଣ ବଳରାମ ମନେ ମନେ ଖୁସି ହେଇଛନ୍ତି ଯେ ଆମର କାର୍ଯ୍ୟ ସାଧନ କରିବାର ଉପଯୁକ୍ତ ସମୟ ଆସି ପହଞ୍ଚିଗଲା। ନନ୍ଦରାଜା ଯେହେତୁ କଂସର ଅଧୀନ ଥିଲେ, ତେଣୁ ଏହାକୁ ତାଙ୍କର ଆଜ୍ଞା ଭାବି ସ୍ୱୀକାର କଲେ ଏବଂ ସମସ୍ତ ଗୋପବାସୀଙ୍କୁ ମଥୁରା ଯାତ୍ରା ନିମନ୍ତେ ପ୍ରେରଣା ଦେଲେ। କାହିଁକି ନା ସିଏ ତ ଏକଥା ସନ୍ଦେଶ ଦେଇଥିଲେ ଯେ ତୁମେ ସମସ୍ତେ ଧନୁଯାତ୍ରା ଦେଖିବା ପାଇଁ ମଥୁରାକୁ ଆସ। ସବୁବେଳେ ଈଶ୍ୱରୀୟ ଶକ୍ତି ସ୍ପଷ୍ଟ ଏବଂ ସିଧାସଳଖ ହୋଇଥାଏ। ଆସୁରୀୟ ଶକ୍ତି ସବୁବେଳେ ମାୟା ରୂପଧାରୀ ବା ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର, ଅର୍ଥାତ୍ ବିଚିତ୍ରମୟ ହୋଇଥାଏ। ମାୟାର ରୂପ ଅନେକ। ମନୁଷ୍ୟକୁ କେଉଁ ରୂପରେ ସେ କିଭଳି ଭାବେ ବଶ କରିନିଏ, ସେ କଥା ମଣିଷ ଜାଣିପାରିନଥାଏ। କିନ୍ତୁ ଈଶ୍ୱରୀୟ ଶକ୍ତି ସବୁବେଳେ ଏକ, ସେଇ ପରମାତ୍ମାଙ୍କର ପ୍ରେମକୁ ଅନୁଭବ କରାଇଥାଏ। କୃଷ୍ଣ ବଳରାମ ତ ସମସ୍ତ କଥା ଆରମ୍ଭରୁ ଜାଣିସାରିଥିଲେ, ତେଣୁ ସେ ମଧ୍ୟ ଖୁସି ମନରେ ଆଜି ମଥୁରା ଯାତ୍ରା ନିମନ୍ତେ ବାପାଙ୍କ ସହିତ ବାହାରିଲେ। କିନ୍ତୁ ଏହା ଥିଲା ଗୋପୀମାନଙ୍କ ପାଇଁ ବା ଗୋପବାସୀମାନଙ୍କ ପାଇଁ ଏକ ବିରହର କଥା, ଦୁଃଖର କଥା। ଯିଏ ଶ୍ରୀକୃଷ୍ଣଙ୍କୁ ଗୋଟିଏ ମୁହୂର୍ତ୍ତ ଛାଡ଼ିକି ରହିପାରୁନଥିଲେ, 4 ଦିନ ପାଇଁ ସେ ଆଜି ମଥୁରା ଯାତ୍ରା କରିବେ ଧନୁତ୍ସବ ଦେଖିବା ପାଇଁ, 4 ଦିନ ସେ ଆଜି କିଭଳି ରହିବେ, ଏଇ କଥାକୁ ଚିନ୍ତା କରୁଛନ୍ତି। ବାସ୍ତବରେ ଏ ସଂସାର ଏକ ନାଟକ। ମଣିଷ ସବୁବେଳେ ଏଇ ନାଟକରେ ଅଭିନୟ କରିଥାଏ ଯେଉଁଠି ତାର ପୂର୍ବ ନିର୍ଦ୍ଦିଷ୍ଟ ପାର୍ଟ ବା ଅଭିନୟ ରହିଛି। ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଏ, ଗୋଟିଏ ପାତ୍ର ପାଖରୁ ଆଉ ଗୋଟିଏ ପାତ୍ର ପାଖକୁ ଯାଏ, ଯେଉଁଠି ତାର ପୂର୍ବ ନିର୍ଦ୍ଦିଷ୍ଟ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ସ୍ଥାନ, କାଳ, ପାତ୍ରର ପରିବର୍ତ୍ତନ ଏହା ନାଟକର ଧ୍ରୁବ ସତ୍ୟ। କୌଣସି ଗୋଟିଏ ଦୃଶ୍ୟ ସଦାକାଳ ପାଇଁ ନାଟକରେ ଚାଲିବ ନାହିଁ। ଯେଉଁଠି ମଣିଷର ଭଲ ହଉ ବା ମନ୍ଦ ହଉ, ହିସାବ କିତାବ ଚୁକ୍ତ କରିବାର ଥାଏ ବା ଲେଣ ଦେଣ ଥାଏ, ଆତ୍ମାର ଆତ୍ମା ସହିତ କିଛି ସମ୍ପର୍କ ଥାଏ, ସେ ସେଇଠିକି ଯାଏ। ଆଜି କୃଷ୍ଣ ବଳରାମଙ୍କର ଗୋପବାସୀଙ୍କ ସହିତ ନିଜର ଯେଉଁ ଅଭିନୟ ଆଜି ସରି ମଥୁରାରେ, ତାପରେ ଦ୍ୱାରିକାରେ ତାଙ୍କର ଯେଉଁ ଅଭିନୟ ରହିଛି, ସେ କାର୍ଯ୍ୟ ନିମନ୍ତେ ସେ ଅଗ୍ରସର ହେଇଛନ୍ତି। କଂସକୁ ବଧ କରି, କଂସ ସହିତ ଅନେକ ଅସୁରମାନଙ୍କର ନିଧନ କରି, ଅନେକ ଦେବାତ୍ମା, ମହାତ୍ମା, ଧର୍ମାତ୍ମାମାନଙ୍କୁ ରକ୍ଷା କରିବାର ଯେଉଁ କାର୍ଯ୍ୟଭାର ତାଙ୍କର ରହିଛି, ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆଜି ମଥୁରାପୁରକୁ ଗମନ କରୁଛନ୍ତି କୃଷ୍ଣ। ବାସ୍ତବରେ ଇଏ ସଂସାରରେ ସବୁବେଳେ ଏଇଭଳି ପରିବର୍ତ୍ତନର ଦୃଶ୍ୟ ଲାଗି ରହିଛି। ତେଣୁ ଆମେ ସମସ୍ତେ ମାନସିକ ଭାବେ ଆରମ୍ଭରୁ ପ୍ରସ୍ତୁତ ହୋଇଯିବା ଦରକାର। ଯେଉଁ ବ୍ୟକ୍ତିମାନଙ୍କ ସହିତ, ଯେଉଁ ପରିବେଶ ସହିତ ଆମେ ରହିଛେ, ଇଏ ପରିବର୍ତ୍ତନଶୀଳ, ସେ କେବେ ବି ପରିବର୍ତ୍ତିତ ହୋଇଯାଇପାରେ। ତେଣୁ ଆମେ ମାନସିକ ଭାବେ ପୂର୍ବରୁ ପ୍ରସ୍ତୁତି ହେଇଯିବା ଦରକାର ଯେ ଏ ଦୃଶ୍ୟ ପରିବର୍ତ୍ତନଶୀଳ ସହିତ ଆମେ ମଧ୍ୟ ତାଳ ଦେଇ ଚାଲିବାକୁ ପଡ଼ିବ। ଗୋପୀମାନେ ଯେତେବେଳେ ଆଜି ବିରହ ବେଦନାରେ ବ୍ୟାକୁଳ ହେଉଛନ୍ତି, ସେ ମନେ ମନେ କହୁଛନ୍ତି, କିସ କରିବା ଗୋପପୁର, କୃଷ୍ଣ ଯେ ଜୀବନ ଆମ୍ଭର, କାନ୍ଦନ୍ତି ଦଇ ବସୁମରୀ, ବିଚ୍ଛେଦେ ଦୁଃଖେ ଗୋପନାରୀ। କୃଷ୍ଣ ବଳରାମଙ୍କର ବିରହରେ ଆଜି ଗୋପୀମାନେ ବ୍ୟାକୁଳତା ହେଉଛନ୍ତି। ଯେଉଁମାନେ ଈଶ୍ୱରୀୟ ସୁଖକୁ, ଈଶ୍ୱରୀୟ ପ୍ରେମକୁ ଜୀବନରେ ଥରେ ହୃଦୟଙ୍ଗମ କରିସାରିଛନ୍ତି, ଈଶ୍ୱରୀୟ ପ୍ରେମଠାରୁ ବଞ୍ଚିତ ହୋଇ ରହିବା ତାଙ୍କ ପାଇଁ ବହୁତ କଷ୍ଟକର। କିନ୍ତୁ ହୃଦୟ ମଧ୍ୟରେ ସେଇ ପ୍ରେମକୁ ଚିର ଉଜ୍ଜୀବିତ କରି ରଖିବା ବାସ୍ତବରେ ଗୋପୀର ଲକ୍ଷଣ, ଯାହା ଆମେ ଗୋପୀମାନଙ୍କ ଠାରେ ଦେଖିଛେ ଯେ ଅନ୍ତିମ ସମୟ ପର୍ଯ୍ୟନ୍ତ ସେ ସେଇ କୃଷ୍ଣଙ୍କ ପ୍ରେମକୁ ହୃଦୟରେ ବଜାୟ ରଖିଛନ୍ତି। ମଥୁରାକୁ ଯାଇ କୃଷ୍ଣ ଆଉ ଗୋପପୁରକୁ କେବେ ଫେରି ନାହାନ୍ତି, କିନ୍ତୁ ଗୋପୀମାନଙ୍କ ହୃଦୟରେ କୃଷ୍ଣ ପ୍ରେମର କାଣିଚାଏ ମାତ୍ର ଅଭାବ ଦେଖାଦେଇ ନାହିଁ। ତେଣୁ ବାସ୍ତବରେ ସବୁ ସ୍ଥାନ, ସବୁ କାଳ, ସବୁ ପାତ୍ରରେ, ସବୁ ସମୟରେ ଈଶ୍ୱରୀୟ ପ୍ରେମରେ ନିଜକୁ ଉଦ୍ବୁଦ୍ଧ କରି ରଖିବା, ଇଏ ହେଉଛି ପ୍ରକୃତ ଗୋପୀର ଲକ୍ଷଣ। ସାଧନ ସାମଗ୍ରୀ, ପୂଜାର ଉପାସନାର ଅର୍ଘ୍ୟ ଥାଳି ପାଖରେ ଥାଉ ବା ନଥାଉ, ହୃଦୟରେ ସେଇ ପ୍ରେମର ଦୀପାଳିକୁ ଜଳେଇ ରଖିବା ଜଣେ ପ୍ରକୃତ ମହାନ ଭକ୍ତ ଆତ୍ମାର ଲକ୍ଷଣ। ଏଇଭଳି ଭାବରେ ସେଇ ଗୋପୀମାନଙ୍କ ଠାରୁ ଆଜି ଦୂରେଇ ଯାଇ କୃଷ୍ଣ ବଳରାମ ମଥୁରାକୁ ଯାତ୍ରା କରୁଛନ୍ତି। ଅକ୍ରୁର ଥିଲେ ଜଣେ ପ୍ରକୃତ ନିର୍ମଳ ହୃଦୟର ଭକ୍ତ। ଭଗବାନଙ୍କ ପ୍ରତି ତାଙ୍କର ଅଗାଢ଼ ନିଷ୍ଠା ଏବଂ ପ୍ରେମ ଥିଲା। ସେ ମନେ ମନେ ସେଇ ପରମ ପୁରୁଷଙ୍କୁ ଚିନ୍ତନ କରି କରି ରଥ ବାହି ଯାଉଥିବା ସମୟରେ ଯମୁନା ନଦୀ କୂଳରେ ସ୍ନାନ ତର୍ପଣ କରିବା ପାଇଁ ସେ ଜଳରେ ପ୍ରବେଶ କଲେ। ଭକ୍ତର ମନୋଭାବକୁ ଜାଣି ନିଜର ସେ ପରମ ଶକ୍ତି ଏବଂ ପରମ ସତ୍ତାର ହୃଦୟଙ୍ଗମ କରାଇବା ଉଦ୍ଦେଶ୍ୟରେ ଅକ୍ରୁର ଆଜି ଯେତେବେଳେ ପାଣିରେ ବୁଡ଼ିଛନ୍ତି, ତାଙ୍କୁ ଚତୁର୍ଦ୍ଧା ମୂରତି ବିଷ୍ଣୁଙ୍କର ଦର୍ଶନ ହେଇଛି। ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରି ଜଳ ମଧ୍ୟରେ ସେ ବିଷ୍ଣୁଙ୍କର ରୂପକୁ ଦେଖୁଛନ୍ତି। ଯେତେବେଳେ ଜଳରୁ ବାହାରୁଛନ୍ତି, ବାହାରେ ସେଇ କୃଷ୍ଣଙ୍କ ଚେହେରାକୁ ଦେଖୁଛନ୍ତି, ଜଳ ଭିତରେ ପୁଣି ସେଇ କୃଷ୍ଣଙ୍କ ଚେହେରାର ସେଇ ଦିବ୍ୟ ରୂପକାନ୍ତିକୁ ଦର୍ଶନ କରୁଛନ୍ତି। ଭାବବିହ୍ୱଳ ହୋଇଯାଇଛନ୍ତି ଅକ୍ରୁର। ନିଜର ଭକ୍ତି, ନିଜର ସେଇ ପ୍ରେମରେ ସେ ଗଦଗଦ ହୋଇଯାଇଛନ୍ତି, ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ପରମ ପୁରୁଷଙ୍କର ସେଇ ଦିବ୍ୟ ସ୍ୱରୂପକୁ ଦର୍ଶନ କରି ନିର୍ମଳ ହୃଦୟରେ ଆଜି ସେ ଗାଇଛନ୍ତି, ଏମନ୍ତ କୃଷ୍ଣ ରୂପ ଜଳେ ଦେଖି ଅକ୍ରୁର ବେନି ଡୋଳେ, ରୋମାଞ୍ଚ ହୋଇଲା ଶରୀର, ନେତ୍ରୁ ଯୁଗଳୁ ବହେ ନୀର, ଆନନ୍ଦ ସାଗରେ ବୁଡ଼ିଲା, କର ଅଞ୍ଜଳି ଶିରେ ଦେଲା। ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ, ଭକ୍ତ ମନବାଞ୍ଛା ପୂର୍ଣ୍ଣକାରୀ। ନିର୍ମଳ ହୃଦୟରେ ଭକ୍ତି କଲେ ହୃଦୟରେ ସେଇ ପରମେଶ୍ୱରଙ୍କର ଅନୁଭବ କରିବା କିଛି ବଡ଼ କଥା ନୁହଁ। ଅକ୍ରୁରଙ୍କ ଭଳି ନିଷ୍କପଟ ହୃଦୟକୁ ଆମେ ମଧ୍ୟ ଯଦି ଧାରଣ କରିପାରିବା, ଆମେ ସେଇ ପରମସତ୍ତାଙ୍କର ସାନ୍ନିଧ୍ୟକୁ ନିଶ୍ଚିନ୍ତ ରୂପେ ଅନୁଭବ କରିପାରିବା। ନିଜର ଜୀବନକୁ ଈଶ୍ୱରୀୟ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ବୁଡ଼େଇ ଦେଇ ସେ ଈଶ୍ୱରୀୟ ପ୍ରେମରେ ନିଜର ଜୀବନକୁ ସାର୍ଥକ କରି ଅକ୍ରୁର ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ରଥକୁ ବାହି ନେଇ ମଥୁରା ନଗରୀରେ ପହଞ୍ଚିଛନ୍ତି କୃଷ୍ଣ, ବଳରାମ ଏବଂ ତାଙ୍କ ସହିତ ନନ୍ଦ ଏବଂ ସମସ୍ତ ଗୋପାଳମାନେ। ସମ୍ପୂର୍ଣ୍ଣ ମଥୁରା ନଗରୀର ସାଜସଜ୍ଜାକୁ ବୁଲି ଦେଖିଛନ୍ତି ଆଜି ସମସ୍ତେ। ଗୋପପୁର ଥିଲା ଏକ ଗ୍ରାମ୍ୟ ଜୀବନର ନିଛକ ପ୍ରତିଛବି, କିନ୍ତୁ ମଥୁରା ଯେଉଁଠି ଧନ ସମ୍ପତ୍ତି, ସୁନ୍ଦର ଅଟ୍ଟାଳିକା ଏବଂ ବିଭିନ୍ନ ରାଜପ୍ରାସାଦର ସମାହାର, ଏ ସମସ୍ତ ବ୍ୟବସ୍ଥାକୁ କୃଷ୍ଣ, ବଳରାମ ଏବଂ ନନ୍ଦ ଗୋପାଳମାନେ ଦେଖୁଛନ୍ତି। ସମସ୍ତଙ୍କଠାରୁ ସେ ଶୁଣିବାକୁ ପାଇଲେ, ମାମୁଁ କଂସ ଧନୁଯାତ୍ରାରେ ଆୟୋଜନ କରିଛନ୍ତି ଏକ ଶକ୍ତିଶାଳୀ ଧନୁ। ଯଦି ସେ ଧନୁକୁ କେହି ଭାଙ୍ଗି ଦେଇପାରିବେ, ସେ ହେଉଛନ୍ତି ସଂସାରର ସର୍ବଶ୍ରେଷ୍ଠ ଯୋଦ୍ଧା। ଏ କଥାକୁ ଶୁଣି କୃଷ୍ଣ ମନେ ମନେ ହସିଲେ। ମାମୁଁ ମୋତେ ମାରିବା ପାଇଁ ଆଜି ଏତେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି, ତେଣୁ ଆରମ୍ଭରୁ ହିଁ ମୁଁ ତାଙ୍କୁ ସଂକେତ ଦେଇଦିଏ ଯେ ତୁମର ମୃତ୍ୟୁ ତୁମ ନିକଟରେ ଆସି ପହଞ୍ଚିଗଲାଣି। କୃଷ୍ଣ, ବଳରାମ, ନନ୍ଦ ଏବଂ ସମସ୍ତ ଗୋପବାସୀ ମଥୁରାପୁର ବୁଲୁ ବୁଲୁ ଦେଖିଲେ ଜଣେ ରଜକ ବହୁ ସୁନ୍ଦର ସୁନ୍ଦର ବସ୍ତ୍ର ଧରି ରାଜପଥରେ ଯାଉଛନ୍ତି। କୃଷ୍ଣ ବଳରାମ ତାଙ୍କୁ କହିଲେ, ହେ ରଜକ, ଆମେ ହେଉଛୁ ରାଜାଙ୍କର ଭଣଜା। ଆମକୁ ରାଜା ବିଶେଷ ନିମନ୍ତ୍ରଣ ଦେଇ ଅତିଥି ରୂପେ ଡାକିଛନ୍ତି। ତେଣୁ ଆପଣ ଆମକୁ ସୁନ୍ଦର ବସ୍ତ୍ର ଦିଅନ୍ତୁ, ଆମେ ପରିଧାନ କରି ମାମୁଁକୁ ଦେଖା କରିବା ପାଇଁ ଯିବୁ। କିନ୍ତୁ ସେ ରଜକ ଥିଲା ମୂଢ଼ମତି। ଈଶ୍ୱରଙ୍କର ଶକ୍ତିକୁ ଚିହ୍ନିବା ତା ପକ୍ଷରେ ସମ୍ଭବ ହେଲା ନାହିଁ। ସେ ତାଙ୍କ କଥା ଶୁଣି ତାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ତାଙ୍କୁ ତାତ୍ସଲ୍ୟ କରି, ପରିହାସ କରି ଗାଳି ଦେଇଛନ୍ତି। ତୁମେ ସାମାନ୍ୟ ଗୌଡ଼ ପିଲା, ତୁମେ ପୁଣି ରାଜାଙ୍କ ପୋଷାକ ପିନ୍ଧିବ, ତୁମର ମୃତ୍ୟୁ ନିକଟ ହୋଇ ଆସିଲାଣି। ଏଇଭଳି ଭାବରେ ଅନେକ ଭର୍ତ୍ସନା କରି ଯେତେବେଳେ ଗାଳି ଦେଇଛନ୍ତି, ଚାପୁଡ଼େ ମାରି ବାମ କର ଛେଦିଲେ ରଜକର ଶିର। କୃଷ୍ଣ ତାକୁ ବାଁ ହାତରେ ଗୋଟିଏ ଚଟକଣି ବା ଚାପୁଡ଼ା ମାରି ତାଙ୍କୁ ଶିରଚ୍ଛେଦ କରିଦେଲେ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏଇ କଥାକୁ ନେଇ ଅନେକଙ୍କ ମଧ୍ୟରେ ପ୍ରଶ୍ନ ଉଠେ ଯେ କୃଷ୍ଣଙ୍କୁ ସେ ବସ୍ତ୍ର ଦେଲେ ନାହିଁ ବୋଲି କୃଷ୍ଣ ତାଙ୍କୁ ମାରିଲେ, ଏଇଟା ଈଶ୍ୱରୀୟ କାର୍ଯ୍ୟ ହେଲା ନାହିଁ। କିନ୍ତୁ ଅନେକ ସ୍ଥାନରେ ଏକଥା ବର୍ଣ୍ଣନା କରାଗଲା, ଏଇ ରଜକ ଜଣଙ୍କ ତ୍ରେତୟା ଯୁଗରେ ସେଇ ରଜକ ଥିଲେ ଯିଏ ସୀତାଙ୍କୁ ବନକୁ ପଠେଇବାର ନିମିତ୍ତ ହୋଇଥିଲେ। ସେତେବେଳେ ମଧ୍ୟ ସେ ଶ୍ରୀରାମଚନ୍ଦ୍ରଙ୍କର ମହାନୁଭବତାକୁ ଚିହ୍ନି ପାରିନଥିଲେ, ମା ସୀତାଙ୍କର ସେଇ ଦିବ୍ୟ ପବିତ୍ର ସ୍ୱରୂପକୁ ଜାଣିପାରିନଥିଲେ। ସେତେବେଳେ ମଧ୍ୟ ସେ ସୀତାଙ୍କୁ କଳଙ୍କ ଦେଇ ରାମଙ୍କୁ ଅପମାନିତ କରି ମା ସୀତାଙ୍କୁ ବନକୁ ପଠେଇବା ପାଇଁ କାରଣ ହୋଇଥିଲେ। ଯୁଗ ପରେ ଯୁଗ, ଜନ୍ମ ପରେ ଜନ୍ମ, ଜଣେ ଆତ୍ମାଙ୍କ ଭିତରେ ଯେତେବେଳେ ଅଜ୍ଞାନତା ରୁହେ, ସେ ପରମାତ୍ମା ସୁଖରୁ ବଞ୍ଚିତ ରୁହେ, ଈଶ୍ୱରୀୟ ଜ୍ଞାନ ତା ଭିତରେ ଉଦ୍ବୁଦ୍ଧ ହୁଏ ନାହିଁ। ପରମାତ୍ମା କୃପା କରି ସେ ଆତ୍ମାକୁ ସ୍ପର୍ଶ ଦେଇ ପୁଣି ଥରେ ତାର ସଦ୍ଗତି କରାନ୍ତି ବା ଈଶ୍ୱରୀୟ ଶକ୍ତିର ସଞ୍ଚାର କରେଇଥାନ୍ତି। ଈଶ୍ୱର କାହାକୁ ଜୀବନରେ ମାରିନଥାନ୍ତି। ଏମିତି ତ ଆତ୍ମା ଅଜର ଅମର ଅବିନାଶୀ, ଆତ୍ମା କେବେ ମରେ ନାହିଁ। କିନ୍ତୁ ଶରୀର ଧରିଥିବା କୌଣସି ପ୍ରାଣୀକୁ ମଧ୍ୟ ଈଶ୍ୱର ମାରନ୍ତି ନାହିଁ। ଈଶ୍ୱର କ'ଣ ନାଶ କରନ୍ତି? ଅଜ୍ଞାନତାକୁ। ଈଶ୍ୱର ନାଶ କରନ୍ତି ବିକାରକୁ। ଈଶ୍ୱର ନାଶ କରନ୍ତି ପାପକୁ, ଅସତ୍ୟକୁ। ତେଣୁ ରଜକ ମଧ୍ୟରେ ଯେଉଁ ଅସତ୍ୟତା, ଅଜ୍ଞାନତା ଥିଲା, ଆଜି ତାକୁ ଛେଦନ କରିଛନ୍ତି ଶ୍ରୀକୃଷ୍ଣ। ସେଇ ପରମ ପୁରୁଷ ପରମାତ୍ମା ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କଲା ପରେ ମନୁଷ୍ୟ ଭିତରେ ଥିବା ସେଇ ବିଷୟ ବିକାର, ଅଜ୍ଞାନତା, ଅସତ୍ୟତା ଆପେ ଆପେ ଦୂର ହୋଇଯାଏ। ଯୁଗ ଯୁଗ ଧରି ସେ ଈଶ୍ୱରୀୟ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲା, ବନ୍ଧନ ସୃଷ୍ଟି କରୁଥିଲା। ତେଣୁ ବର୍ତ୍ତମାନ ପରମାତ୍ମାଙ୍କର ସ୍ପର୍ଶରେ ତାର ସଦ୍ଗତି ହୋଇଛି, ସେ ମୁକ୍ତି, ଜୀବନ ମୁକ୍ତିକୁ ପ୍ରାପ୍ତ କରିଛି। ସେଇଠୁ ସୁନ୍ଦର ବସ୍ତ୍ର ଆଣି ପିନ୍ଧିଛନ୍ତି କୃଷ୍ଣ ଏବଂ ବଳରାମ। ରାଜଦାଣ୍ଡରେ ଗତି କରୁଥିବା ସମୟରେ ଜଣେ ଗନ୍ତାୟିତ, ଅର୍ଥାତ୍ ସୁନ୍ଦର ଭାବେ ନିଖୁଣ କାରୁକାର୍ଯ୍ୟ କରୁଥିବା ରାଜାଙ୍କର ସେଇ ଦରଜି ମିଳିଛି। ସେ କିନ୍ତୁ କୃଷ୍ଣ ବଳରାମକୁ ଦେଖି ହୃଦୟର ସହିତ, ପ୍ରେମର ସହିତ ତାଙ୍କୁ ପ୍ରଣାମ କରିଛନ୍ତି। କୃଷ୍ଣ ବଳରାମ ଯେତେବେଳେ କହିଛନ୍ତି, ଆମେ କଂସ ରାଜାଙ୍କର ଭଣଜା, ଆମକୁ ସୁନ୍ଦର ବେଶରେ ସଜେଇ ଦିଅ, ସେ ଭାବବିହ୍ୱଳ ହୋଇଯାଇଛନ୍ତି, ଆନନ୍ଦିତ ହୋଇଛନ୍ତି। ଯଦିଓ ସେ ସମ୍ପୂର୍ଣ୍ଣ ରୂପେ ପରମାତ୍ମାଙ୍କୁ ଚିହ୍ନି ନଥିଲେ, କିନ୍ତୁ ନିଜ ରାଜାଙ୍କର ଯିଏ ଅତିଥି, ତାଙ୍କୁ ସେ ନିଜର ଅତିଥି ଭାବିଛନ୍ତି। ତାଙ୍କ ରାଜ୍ୟକୁ ଆସିଥିବା ଏହି ମହାନ ଆତ୍ମାଙ୍କର ସେ ସତ୍କାର କରିବାକୁ ଚାହିଁଛନ୍ତି। ତେଣୁ ସେ ତାଙ୍କୁ ସମସ୍ତ ପ୍ରକାର ନିଖୁଣ କାରୁକାର୍ଯ୍ୟ ସମ୍ପନ୍ନ ସୁନ୍ଦର ସୁନ୍ଦର ବସ୍ତ୍ରରେ ଆଭୂଷିତ କରିଛନ୍ତି। ତାର ଏ ସେବା ଦେଖି, ତାର ଏଇଭଳି ମହାନତାକୁ ଦେଖି ଆଜି ସେଇ ପରମ ପୁରୁଷ ତା ପ୍ରତି କୃପା କରିଛନ୍ତି ଏବଂ ତାଙ୍କୁ କହିଛନ୍ତି, ଗୋବିନ୍ଦ ଗନ୍ତାଇତେ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ସମ୍ପଦ ହେଉ ତୋ ଅନେକ, ବହୁତ ପୁତ୍ର ନାତି ଦେଖ, ବଳ ତୋହର ଦେହେ ଥାଉ, ମୋ ପଦେ ତୋର ଚିତ୍ତ ରହୁ। ତୋର ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବା ସହ ପୁତ୍ର ନାତି ଏବଂ ସମସ୍ତ ଆତ୍ମୀୟ ସ୍ୱଜନ ମଧ୍ୟ ଭଲରେ ରୁହନ୍ତୁ। କିନ୍ତୁ ଏସବୁ ଥାଇ ମଧ୍ୟ ତୋର ମନ ବା ବୁଦ୍ଧି ନିରନ୍ତର ମୋ ଚରଣ କମଳରେ ଲାଗି ରହିଥାଉ। ଈଶ୍ୱରୀୟ ଆଶୀର୍ବାଦ ଦ୍ୱାରା ମନୁଷ୍ୟ ଏ ସଂସାରରେ ରହି ମଧ୍ୟ ପରମାତ୍ମ ପ୍ରେମକୁ ବା ସେଇ ପରମାତ୍ମ ଶକ୍ତିକୁ ସହଜରେ ଅନୁଭବ କରିପାରିଥାଏ। କିନ୍ତୁ ତାର ମୂଳ ଆଧାର ହେଉଛି ଦିବ୍ୟ ଗୁଣ, ନିଜ ଭିତରେ ସେଇ ଶ୍ରେଷ୍ଠ ମାନବିକତା, ତାକୁ ଧାରଣ କଲେ ହିଁ ଆମେ ଈଶ୍ୱରୀୟ ଆଶୀର୍ବାଦର ଅଧିକାରୀ ହେଇପାରିବା। ଦରଜୀଙ୍କ ଠାରୁ ସୁନ୍ଦର ବସ୍ତ୍ରରେ ସଜ୍ଜିତ ହୋଇ କୃଷ୍ଣ ବଳରାମ ଆଜି ଆଗକୁ ଯାଇ ଦେଖୁଛନ୍ତି, ସୁଦାମା ନାମକ ଜଣେ ମାଳି ସୁନ୍ଦର ସୁନ୍ଦର ମାଳ ବା ଫୁଲ ଧରି ଆସୁଛନ୍ତି। ତାଙ୍କର ଘର ନିକଟରେ ଅନେକ ଫୁଲ ରଖାଯାଇଛି। କୃଷ୍ଣ ବଳରାମ ତାଙ୍କୁ ଯାଇ କହୁଛନ୍ତି, ଆମକୁ ସୁନ୍ଦର ଫୁଲ ଦିଅ ଏବଂ ଆମକୁ ଶୋଭା ପାଇଲା ଭଳି ମାଳାରେ ସଜେଇ ଦିଅ। ମାଳି ଆଜି କୃଷ୍ଣ ବଳରାମକୁ ଦେଖି ଭାବବିଭୋର ହୋଇଯାଇଛନ୍ତି। ତାଙ୍କ ଭିତରେ ଥିବା ସେହି ସୁପ୍ତ ଈଶ୍ୱରୀୟ ପ୍ରେମ ଜାଗୃତ ହୋଇଯାଇଛି। ସେ ତାଙ୍କୁ ଘର ଭିତରକୁ ପାଛୋଟି ନେଇଛନ୍ତି। ନିଜର ପତ୍ନୀ ଘର ଭିତରକୁ ଯାଇ ସପତ୍ନୀକ ସେ କୃଷ୍ଣ ବଳରାମଙ୍କୁ ଆତିଥ୍ୟ ସତ୍କାର କରେଇଛନ୍ତି ଏବଂ ତାଙ୍କୁ ବସେଇ ଶ୍ରଦ୍ଧାର ସହ, ଭକ୍ତିର ସହିତ ସବୁଠାରୁ ସୁନ୍ଦର ଫୁଲକୁ ବାଛି ତାଙ୍କୁ ସଜେଇ ଦେଇଛନ୍ତି। ତାଙ୍କର ଏହି ଭକ୍ତି ଏବଂ ଶ୍ରଦ୍ଧାକୁ ଦେଖି କୃଷ୍ଣ ବଳରାମ ଆଜି ବିଭୋର ହୋଇଯାଇଛନ୍ତି। ଈଶ୍ୱରଙ୍କୁ କିଛି ଆବଶ୍ୟକତା ନଥାଏ। ସେ ତ ହେଉଛନ୍ତି ସାରା ସଂସାରର ସର୍ବସମ୍ପତ୍ତିର ମୂଳ ଆଧାର। କିନ୍ତୁ ଆମ ହୃଦୟର ପ୍ରେମ, ଶ୍ରଦ୍ଧା, ଭକ୍ତି, ନିର୍ମଳ ପ୍ରେମ, ଏଇଟା ହିଁ କେବଳ ଈଶ୍ୱରଙ୍କୁ ଭାବରେ ବାନ୍ଧି ଦେଇପାରିଥାଏ। ମାଳିର ଏଇ ଭକ୍ତିରେ ବିଭୋର ହୋଇ ଆଜି ସେ କହୁଛନ୍ତି, ତୁମେ ମୋତେ ଯାହା ବର ମାଗିବ ମୁଁ ଦେବି, ତେଣୁ ତୁମେ ମୋଠୁ କିଛି ବି ବର ମାଗିପାର। କିନ୍ତୁ ବାସ୍ତବରେ ଜଣେ ପ୍ରକୃତ ଭକ୍ତ ଭଗବାନଙ୍କୁ କେବେ ଧନ ସମ୍ପତ୍ତି ମାଗିନଥାଏ, ସେ କେବଳ ଈଶ୍ୱରୀୟ ପ୍ରେମ ହିଁ ମାଗିଥାଏ। ସେଇ ମାଳି ଜଣକ ବାସ୍ତବରେ ଥିଲେ ଜଣେ ଈଶ୍ୱରଙ୍କର ପରମ ଭକ୍ତ। ତେଣୁ ସେ ଆଜି ଈଶ୍ୱରଙ୍କୁ ହାତ ଯୋଡ଼ି କହୁଛନ୍ତି, ମାଳି ବୋଲଇ ଯୋଡ଼ି କର ଶୁଣି ମା ପ୍ରଭୁ ଦାମୋଦର, ସର୍ବସମ୍ପଦ ଅଟୁ ହରି, ଭକତି ଦିଅ ତୁ ବିଚାରେ। ସମ୍ପଦେ ମୋର କାର୍ଯ୍ୟ ନାହିଁ, ଭକତି ଦିଅ ଭାବଗ୍ରାହୀ। ମାଳି କହୁଛନ୍ତି, ହେ ପ୍ରଭୁ, ମୋର ଏ ଧନ ସମ୍ପତ୍ତି ଗୋପଲକ୍ଷ୍ମୀ କ'ଣ ହେବ? ସିଏ ତ ମୋତେ ପୁଣି ଥରେ ମାୟାବନ୍ଧନରେ ପକେଇଦେବ, ତୁମର ଭାବଭକ୍ତିଠୁ ମୋତେ ଦୂରେଇ ନେବ। ତେଣୁ ମୋର ଏ ଧନ ସମ୍ପତ୍ତି ଗୋପଲକ୍ଷ୍ମୀ କିଛି ଦରକାର ନାହିଁ। ମୋତେ ଯଦି କୃପା କରୁଛନ୍ତି, ଆଶୀର୍ବାଦ କରିଛନ୍ତି, କେବଳ ମୋତେ ନିର୍ମଳ ଭକ୍ତି ହିଁ ପ୍ରଦାନ କରନ୍ତୁ। ଯେଉଁଠି ଯେଉଁ ସମୟରେ ଯେଭଳି ଭାବେ ଥିଲେ ମଧ୍ୟ ତୁମ ଚରଣ କମଳରେ ମୋର ମତି ରହୁ। ଏଇ ହେଉଛି ଜଣେ ବାସ୍ତବ ଭକ୍ତର ଲକ୍ଷଣ। ଜଣେ ଭଗବାନଙ୍କୁ ଯଦି ଭକ୍ତି କରୁଛି, ସେ କେବେ ଭଗବାନଙ୍କଠୁ ଧନ ସମ୍ପତ୍ତି, ପୁତ୍ର, ଯଶ, ମାନ, କୀର୍ତ୍ତି, ପଦପଦବୀ ଆଶା କରେ ନାହିଁ। ସେ କେବଳ ଏତିକି ଆଶା କରେ, ଯେଉଁ ସ୍ଥାନରେ, ଯେଉଁ କାଳରେ, ଯେଉଁ ପାତ୍ରରେ ଥାଉ ମଧ୍ୟ, ସୁଖରେ ଥାଉ ବା ଦୁଃଖରେ ଥାଉ, ସାଧାରଣ ଅବସ୍ଥାରେ ଥାଉ ବା ଉଚ୍ଚ ସ୍ତରରେ ଥାଉ, ତାର ମନ ସେଇ ପରମାତ୍ମାଙ୍କ ନିକଟରେ ଏକାଗ୍ର ହୋଇ ରହୁ। ତେଣୁ ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ସମସ୍ତେ ଜଣେ ଜଣେ ଭକ୍ତ। ଆମେ ଭକ୍ତି କରୁଛେ ସତ, କିନ୍ତୁ ଆମର ଭକ୍ତି ଏଭଳି ହେବା ଦରକାର, ଏ ସାଂସାରିକ ସୁଖ, ଏ ସାଂସାରିକ ଇଚ୍ଛା ତୃଷ୍ଣା ଆମଠୁ ଦୂରେଇ ଯାଇ କେବଳ ନିର୍ମଳ ଭକ୍ତି ଆମ ଭିତରେ ଜାଗ୍ରତ ହଉ। ତେଣୁ ଏଇ ଭାବନା ଟିକକ ଆମ ଭିତରେ ଯଦି ଜାଗ୍ରତ ହେଇପାରିଲା, ତେବେ ଏଇ ଭାଗବତର ଆଲୋଚନା, ଭାଗବତର ପଠନ ନିଶ୍ଚୟ ସଫଳ ହେଇପାରିବ। ଏଇ ଜୀବନ ମୂଲ୍ୟ ଆମକୁ ଭାଗବତ ଶିକ୍ଷା ଦିଏ। ଏଇ ଜୀବନ ମୂଲ୍ୟକୁ ଧାରଣ କରି ଆମେ ନିଜେ ହିଁ ଭଗବତମୟ ହେଇଯାଇପାରିବା। ଓମ୍ ଶାନ୍ତି।